ମାଡ଼ି ଆସୁଛି କରୋନା, ଆଉ ଅମାନିଆ ହୁଅନ୍ତୁ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ କରୋନା ସ୍ଥିତି ସଙ୍ଗୀନ ହେଉଥିବା ବେଳେ ରାଉରକେଲା ସହରର ମହାନଗର ନିଗମ କାର୍ଯ୍ୟାଳୟ ପାଠାଗାରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର। ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏହି ମାଗଣା ହେଲ୍ପଲାଇନ୍ ସେବା। ସହରବାସୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ କିପରି ସହଜରେ କରୋନା ରୋଗୀଙ୍କ ସମ୍ପର୍କରେ ବା ନିଜ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସଠିକ୍ ଭାବେ ହସ୍ପିଟାଲରେ ଚିକିତ୍ସା କରିପାରିବେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଜାରି କରିଛି କରୋନା ହେଲ୍ପଲାଇନ୍ ନମ୍ବର। କରୋନାର ଦ୍ୱିତୀୟ ଲହରରେ ସମଗ୍ର ଜିଲ୍ଲାରେ ସଂକ୍ରମଣ ସ୍ଥିତି ଜଟିଳ ହେବାରେ ଲାଗିଛି। ଏଠାକାର ପରିସ୍ଥିତି ଏଭଳି ହୋଇଛି ଯେ କରୋନା ରୋଗୀ ଚିକିତ୍ସା, ବେଡ୍ ଓ ଆମ୍ବୁଲାନ୍ସ ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ରୋଗୀ ଓ ତାଙ୍କ ପରିବାର ପରିଜନ ସୁବିଧା ସକାଶେ ରାଉରକେଲା ମହାନଗର ନିଗମ ପାଠାଗାରରେ ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ନୂତନ 24 ଘଣ୍ଟିଆ କଂଟ୍ରୋଲ ରୁମ୍ ଯୋଗୁଁ ସମସ୍ତେ ଉପକୃତ ହୋଇପାରିବେ। କରୋନା ପରିସ୍ଥିତି ଜାଣିବା ଓ ଘରୋଇ ହସ୍ପିଟାଲରେ ଔଷଧ ମିଳିବା, ବେଡ୍ ଖାଲି ଅଛି କି ନାହିଁ ଇତ୍ୟାଦି ସମସ୍ତ ବିଷୟରେ ଜାଣିବା ପାଇଁ ସବୁ ଘରୋଇ ହସ୍ପିଟାଲକୁ ଯୋଗାଯୋଗ କରିବା ପାଇଁ ଜାରି କରାଯାଇଥିଲା ଏହି ହେଲ୍ପଲାଇନ୍ ନମ୍ବର, ଯାହା ରୋଗୀ ଓ ତାଙ୍କ ପରିବାର ପରିଜନ ଅନେକ ସୁବିଧା ପାଇପାରିବେ। କାର୍ଯ୍ୟକ୍ରମକୁ ରାଉରକେଲା ସହରବାସୀ ଆନ୍ତରିକତାର ସହିତ ସ୍ୱାଗତ ଜଣାଇଛନ୍ତି। ଜିଲ୍ଲା ପ୍ରଶାସନର ଉଚିତ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଇଛନ୍ତି। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।